ଚୋରଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱରରେ ଯେଉଁଠି ତିନିଟି ମନ୍ଦିରରୁ ସିରିଜ ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପଣପଣା ପଞ୍ଚାୟତ ବେଗୁନିଆ ଗାଁରେ ଆତଙ୍କ। ଗାଁରେ ଥିବା ରାଧାକୃଷ୍ଣ ମନ୍ଦିର, ମା ସର୍ବମଙ୍ଗଳାଙ୍କ ମନ୍ଦିର, ମା ବରୁଣେଇ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନା ମୁକୁଟ, ଠାକୁରଙ୍କ ବଂଶୀ, ସୁନା ଚିତା, ରୂପା ଅଳଙ୍କାର ଇତ୍ୟାଦି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଖନ୍ତାପଡ଼ା ପୁଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଥିବା ବେଳେ ଅଞ୍ଚଳବାସୀ ସାଇଣ୍ଟିଫିକ୍ ଟିମ୍ ତଦନ୍ତର ଦାବି କରିଛନ୍ତି।
ଏଇଟା ଉସାରିଆ ବାଟ ହେଇଛି ଆଉ ଗଳେଇ ଦେଇଛୁ ସଟିକିନା।
ପୁଣି ଚୋରଙ୍କ ଟାର୍ଗେଟରେ ମନ୍ଦିର। ବାଲେଶ୍ୱରରେ ପଞ୍ଚାୟତ ଯେଉଁ ପଣପଣା ପଞ୍ଚାୟତରେ ବେଗୁନିଆ ଗ୍ରାମଟି ରହିଛି, ସେଇ ଗାଁରେ ଗତକାଲି ରାତିରେ ତିନିଟି ମନ୍ଦିରରୁ ଚୋରି ହେଇଛି। ଗୋଟେ ରାଧାକୃଷ୍ଣ ମନ୍ଦିର, ମଙ୍ଗଳାଙ୍କ ମନ୍ଦିର ଏବଂ ବରୁଣେଇଙ୍କ ମନ୍ଦିରରୁ ଚୋରି ହେଇଛି। ପ୍ରଭୁଙ୍କର ସୁନା ମୁକୁଟ, ବଂଶୀ, ଏଥିସହିତ ଚିତା, ରୂପା ଅଳଙ୍କାର ଆଦି ଚୋରି ହେଇଛି। ବିଭିନ୍ନ ସ୍ଥାନରୁ ପ୍ରତ୍ୟେକ ଦିନ ରାଜ୍ୟରେ ମନ୍ଦିର କେତେ ଅସୁରକ୍ଷିତ ତାର ଖବର ଆସୁଛି, ଯେଉଁଠି ବିଭିନ୍ନ ସ୍ଥାନରେ ମନ୍ଦିରରୁ ଚୋରମାନେ ଅତି ଚତୁରତାର ସହିତ ଚୋରି କରୁଛନ୍ତି।
ଏଇଟା ଉସାରିଆ ବାଟ ହେଇଛି ଆଉ ଗଳେଇ ଦେଇଛୁ ସଟିକିନା।
କେତେବେଳେ ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି କିଭଳି ଚୋରି ହେଉଛି, କେତେବେଳେ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ବି ସୃଷ୍ଟି ହେଉଛି କି ଯେଉଁଠି ପ୍ରଭୁଙ୍କୁ ମଧ୍ୟ ଛାଡୁନାହାନ୍ତି ଚୋରମାନେ। ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରମୋଦ, ଯୋଡ଼ି ହେଉଛନ୍ତି। ପ୍ରମୋଦ, ପ୍ରତ୍ୟେକ ଦିନ ବାଲେଶ୍ୱରରୁ, ସୋରରୁ, ବିଭିନ୍ନ ସ୍ଥାନରୁ ଖବର ଆସୁଛି କି କେମିତି ଚୋରଙ୍କ ଟାର୍ଗେଟରେ ମନ୍ଦିର ଗୁଡ଼ିକ ରହିଛି। ଆଜି ବି ଏ ଖବର, ତିନି ତିନିଟି ମନ୍ଦିରରୁ ଲୁଟ୍ ହେଉଛି।
ନିଶ୍ଚୟ ଭାବରେ ସୁଶ୍ରୀ, ଦେଖନ୍ତୁ, ସୋର କୁହନ୍ତୁ, ସିମୁଳିଆ କୁହନ୍ତୁ ଏବଂ ଅନନ୍ତପୁର କଥା କୁହନ୍ତୁ ଏବଂ ତାପରେ କିଛି ନୁହେଁ ଖନ୍ତାପଡ଼ା କଥା ଯଦି ସିଧାସଳଖ ଆସିବା, ଖନ୍ତାପଡ଼ା କଥା କୁହନ୍ତୁ, ପ୍ରତ୍ୟେକ ଦିନ କୋଉଠି ନା କୋଉଠି ମନ୍ଦିର ଚୋରି ହେଉଛି। କାରଣ ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ଠାକୁର ଅଛନ୍ତି। ଅନ୍ତପୁର କିଛି ଦିନ ଆଗରୁ ଯେତେବେଳେ ଠାକୁରଙ୍କୁ ନେଇଗଲେ, ତାପରେ ଆଜି ହେଉଛି ଯେଉଁ ଘଟଣା ଆସିଛି ପଣପଣା ଥାନା, ଖନ୍ତାପଡ଼ା ଥାନା ଯେଉଁ ପଣପଣା ଅଛି, ବେଗୁନିଆ ଗ୍ରାମ ଥିବା ରାଧାକୃଷ୍ଣ ମନ୍ଦିର, ସର୍ବମଙ୍ଗଳା ମନ୍ଦିର ଏବଂ ବରୁଣେଇ ମନ୍ଦିର, ତିନୋଟି ମନ୍ଦିରରୁ ଟଙ୍କା, ସୁନା, ରୂପା ଏବଂ ଠାକୁରଙ୍କ ବଂଶୀ ଏବଂ ଯାହା ସବୁ ସୁନା ମୁକୁଟ ଇଏ ଥିଲା ସବୁକିଛି ଲୁଟ୍ ହେଇଯାଇଛି। କାହିଁକିନା କୋଉଠି କୋଉଠି ଜଣାପଡ଼ୁଛି ଲୁଟେରାଙ୍କ ଟାର୍ଗେଟରେ ବର୍ତ୍ତମାନ ମନ୍ଦିରକୁ ରଖାଯାଇଛି। କାରଣ ସେମାନେ ପୁଲିସ କଥା କୁହାଯାଏ, ପୁଲିସ ପେଟ୍ରୋଲିଂ କଥା କହିବା, ପେଟ୍ରୋଲିଂର ଢିଲା ରହୁଛି ଯଦି ତା ସେଥିପାଇଁ ଏମିତି ଚୋରି ହେଉଛି ବୋଲି ସାଧାରଣତଃ ଚର୍ଚ୍ଚା ହେଉଛି। କାରଣ ଦେଖନ୍ତୁ, ଯେତେବେଳେ ଏସ୍ପି ଆସିଥିଲେ, ଖଇରା ଆସିଥିଲେ, ଖଇରା ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିଥିଲୁ। ଏସ୍ପି କହିଥିଲେ ଯେଉଁମାନେ ଅଛନ୍ତି, ଯେଉଁ ଟାର୍ଗେଟ ଲୁଟେରାମାନେ ଅଛନ୍ତି, ସେ ଲୁଟେରାଙ୍କୁ କେମିତି ଧରା ପଡ଼ିବେ, ତ ସେଥିପାଇଁ ସେ ଗୋଟେ ବଡ଼ ଟିମ୍ ଗଠନ କରିବେ। କିନ୍ତୁ ସେ କଥାରେ କଥାରେ ରହିଯାଇଛି ଯାହା ଜଣାପଡ଼ୁଛି। କାହିଁକିନା ଯଦି କଥାରେ କାମ କରିଥାନ୍ତା ତାହେଲେ ଜଣାପଡ଼ନ୍ତା, ସୋର କୁହନ୍ତୁ, ଅନ୍ତପୁର କୁହନ୍ତୁ, ବିଭିନ୍ନ ଜାଗାରେ ଯେଉଁ ମନ୍ଦିର ଚୋରି ହେଉଛି ତାହେଲେ ଏଠି ଲୁଟେରାମାନେ ଧରା ପଡ଼ିଯାନ୍ତେ ବୋଲି ଯାହା ସିଧାସଳଖ ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ଓକେ ପ୍ରମୋଦ, କିନ୍ତୁ କ'ଣ ଲାଗୁଛି କି ଇଏ ଯୋଉ ଚୋରି କରିବାକୁ ଆସୁଛନ୍ତି ଲୁଟେରା, ସେମାନେ ଆଖପାଖ ଅଞ୍ଚଳର କି ନା ରାଜ୍ୟ ବାହାରର କୌଣସି ଗ୍ୟାଙ୍ଗ ସେମାନେ ସକ୍ରିୟ ରହିଛନ୍ତି, ନା ପାଖ ଆଖର ପିଲା ଯେଉଁମାନେ ଦେଖୁଛନ୍ତି କେହି ପରିସ୍ଥିତିରେ ମନ୍ଦିର ରହୁଛି, ଏତିକିରୁ ଏତିକି ସମୟ ଖାଲି ରହୁଛି, ମନ୍ଦିର ପ୍ରାୟତଃ ଗାଁର ଟିକେ ବାହାରେ ଥାଏ, ତ ଇଏ ନିରଳା ସମୟ, ଏ ସମୟରେ ଉପଯୁକ୍ତ ସମୟ ଯୋଉଠି ଆରାମସେ ଚୋରି କରିହେବ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ବର୍ତ୍ତମାନ କିଛି ପୁଲିସର କହିବା କଥା, କିଛି ଯେଉଁ ଫେରିବାଲା ଆସୁଛନ୍ତି, ଯେଉଁ ୱେଷ୍ଟବେଙ୍ଗଲରୁ କିଛି ଫେରିବାଲା ବର୍ତ୍ତମାନ ଆସୁଛନ୍ତି, ଯେଉଁମାନେ ଏଠି ଫେରି ବେପାର କରୁଛନ୍ତି, ତ ସେମାନଙ୍କ ଉପରେ ବର୍ତ୍ତମାନ ପୁଲିସ ନଜର ରଖିଛି। କାହିଁକିନା ସେମାନଙ୍କ ଉପରୁ ନଜର ରଖିବା, ସେମାନେ ଯେତେ ଦିନରେ ଫେରି କରୁଛନ୍ତି ଏବଂ ରାତି ହେଲେ ସେମାନେ ମନ୍ଦିର କଥା କୁହନ୍ତୁ, ଘର କଥା କୁହନ୍ତୁ, ସେସବୁ ଜାଗା ଯେଉଁ ଦେଖୁଛନ୍ତି, କେଉଁ ଜାଗା ନିଛାଟିଆ ରହୁଛି, ଏଠି ପୁଲିସର କ'ଣ ଏଠି ଗତିବିଧି ରହିଛି କିମ୍ବା ଏଠି ସିସିଟିଭି ରହିଛି କି ନାହିଁ, ତ ଏସବୁ ଦିଗ ଉପରେ ସେମାନେ ଦେଖୁଛନ୍ତି ଏବଂ ରାତିରେ ଏହାକୁ ସିଧାସଳଖ ମନ୍ଦିରକୁ ଚୋରି କରୁଛନ୍ତି ଏବଂ ଚୋରି କରିବା ସହିତ ପୁଲିସକୁ ମଧ୍ୟ ମୁଣ୍ଡ ମୁଥାର କାରଣ ସଜାଇ ଦେଇଛନ୍ତି। କାହିଁକିନା ପୁଲିସ ଯଦି ସେମାନଙ୍କୁ ଫେରିବାଲାମାନଙ୍କୁ ଯଦି ଧରିକି ଅଟକ ରଖି ଯଦି ପଚରା ଉଚରା କରନ୍ତା ତାହେଲେ ନିଶ୍ଚିତ ଭାବରେ ଜଣାପଡ଼ିଯାନ୍ତା ଯେ ଏଇ ଯେଉଁ ଚୋରି ଯେଉଁ ହେଉଛି, ଏ ଚୋରିର ମୂଳ କାରଣ କ'ଣ ରହିଛି, ଏମାନେ ୱେଷ୍ଟବେଙ୍ଗଲ କି ବାଂଲାଦେଶୀ କି ଓଡ଼ିଶାର ଲୋକ କି ସ୍ଥାନୀୟ ଲୋକ, ଏସବୁ ଭିତରେ ଚର୍ଚ୍ଚା ହୁଅନ୍ତା। କିନ୍ତୁ ଅନ୍ୟ କଥା କହିବା, ଯେଉଁ ବର୍ତ୍ତମାନ ଦେଖନ୍ତୁ ସୋର କୁହନ୍ତୁ, ବାହାନଗା କୁହନ୍ତୁ, ଖନ୍ତାପଡ଼ା କୁହନ୍ତୁ, ଏସବୁ ଜାଗାରେ ଯେଉଁ ହବ୍ ସେଣ୍ଟର ପାଲଟିଛି ନିଶା କାରବାର ପାଇଁ, ଯେଉଁମାନେ ନିଶା ବ୍ୟବହାର କରୁଛନ୍ତି, ଏ ନିଶା ହୁଏତ ତାଙ୍କୁ ସେମାନଙ୍କୁ ନେଇଯାଉଛି। ନିଶା ଯେଉଁମାନେ ବିଭିନ୍ନ ପ୍ରକାର ନିଶା ବ୍ୟବହାର କରୁଛନ୍ତି, ତ ସେଇ ନିଶା ଖାଇବା ପାଇଁ ଏମାନେ ମନ୍ଦିର କଥା କୁହନ୍ତୁ, ମନ୍ଦିର ହୁଣ୍ଡି ଭାଙ୍ଗିବା, ସେଥିରୁ ଯାହା ପଇସା ଆସୁଛି ସେମାନେ ନିଶା ଇଏରେ ସମ୍ପୃକ୍ତ ରହୁଛନ୍ତି ବୋଲି ଯାହା ସାଧାରଣ ବର୍ତ୍ତମାନ ଚର୍ଚ୍ଚା ଆସୁଛି ବୋଲିକି ଜଣାପଡ଼ୁଛି।
ଧନ୍ୟବାଦ ପ୍ରମୋଦ, ଆମ ସହିତ ଯୋଡ଼େଇଥିଲେ ଅଧିକ ଆଲୋଚନା ପାଇଁ। ୟାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅସନ୍ତୋଷ ବି ପ୍ରକାଶ କରୁଛନ୍ତି, କେମିତି ଚୋରମାନେ ଲଗାତାର ବିଭିନ୍ନ ମନ୍ଦିରରୁ ଲୁଟ୍ କରୁଛନ୍ତି।
କାଲି ରାତିରେ ଦୁର୍ବୃତ୍ତମାନେ ପଶିକି ଆମ ଗାଁରେ ଚାରୋଟି ମନ୍ଦିରର ଲକ୍ଷାଧିକ ଟଙ୍କାର ଆଳି ଅଳଙ୍କାର, ସୁନା, ରୂପା ଆଉ ବିଭିନ୍ନ ପ୍ରକାର ସରଞ୍ଜାମ ସବୁ ନେଇଯାଇଛନ୍ତି। ସକାଳେ ଆସି ଆମର ପୂଜକ, ମନ୍ଦିରର ରକ୍ଷାକର୍ତ୍ତାମାନେ, ସେମାନେ ଆସି ଦେଖିଲା ପରେ ମନ୍ଦିରରେ ଚାବି ଭଙ୍ଗା ହେଇଛି, ପୁଣି ମନ୍ଦିରରେ ଚୋରି ହୋଇଛି।
ବଉଣେଇ ପୀଠର ନେଇଛନ୍ତି ସୁନା ଚିତା ଆଉ ଘଣ୍ଟା ଆଉ ଅଳଙ୍କାର ସବୁ ନେଇଛନ୍ତି।
କେତେ ଟଙ୍କାର ଜିନିଷ ହେବ?
ଆନୁମାନିକ ସେ ଲକ୍ଷେ ଭିତରେ ହେବ ଆଉ।
ପ୍ରଥମେ ଆମର ସର୍ବାଧିକ ଅଳଙ୍କାର ଆମର ମଦନ ମୋହନ ଠାକୁର, ଯାଇକି ମହାପାତ୍ର ସାହିର, ପ୍ରାୟ ସେ ପ୍ରତ୍ୟେକ ବର୍ଷ ବି ମେଳଣକୁ ଯାଆନ୍ତି, ସେ ବହୁ ଆଡ଼ମ୍ବର ଯାଆନ୍ତି। ତାଙ୍କର ବହୁ ଅଳଙ୍କାର ଥିଲା, 2ଟା ସୁନା ଚେନ୍, 12ଟା ରୂପାହାର, ଅଣ୍ଟା ବିଛା, କାନକୁଣ୍ଡଳ, ସମସ୍ତ ପ୍ରକାର ଜିନିଷକୁ ଚୋର ନେଇଯାଇଛନ୍ତି। ଏବଂ ଏବେ ନୂତନ କରି ଆମର କୁଞ୍ଜା ସାହିର ଏକ ମଙ୍ଗଳା ମନ୍ଦିର ନିର୍ମାଣ ହେଇଥିଲା, ତାଙ୍କର ମଧ୍ୟ ମୁକୁଟ ଚକ୍ଷୁ ତାକୁ ମଧ୍ୟ ନେଇଯାଇଛନ୍ତି। ଆମର ହରିଆଟ ପାଖ ବରୁଣେଇ ମାଆଙ୍କର ଆଖି ତାକୁ ମଧ୍ୟ, ସୁନା ଚିତା ତାକୁ ମଧ୍ୟ ନେଇଛନ୍ତି। ହରିଆଟରେ ଥିବା ଘଣ୍ଟା ଘଡ଼ି ତାକୁ ମଧ୍ୟ ଚୋରମାନେ ନେଇଯାଇଛନ୍ତି।